ଲିଡ୍ସ ଟେଷ୍ଟର ତୃତୀୟ ଦିନରେ ଜାର୍ଭୋଙ୍କ ଏଣ୍ଟ୍ରି। ରୋହିତ ଶର୍ମାଙ୍କ ଆଉଟ୍ ହେବା ପରେ ବ୍ୟାଟିଂ କରିବାକୁ ଆସୁଥିଲେ ଜାର୍ଭୋ। ନିଜକୁ ଭାରତୀୟ କ୍ରିକେଟିୟର ଫ୍ୟାନ୍ କହୁଥିବା ଜାର୍ଭୋଙ୍କୁ ପୁଣି ଥରେ ଦେଖିବାକୁ ମିଳିଲା। ତୃତୀୟ ଦିନରେ ପଡ଼ିଆ ଭିତରକୁ ଚାଲି ଆସିଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ପଡ଼ିବା ପରେ ମଇଦାନକୁ ଆସିଥିଲେ ଜାର୍ଭୋ। ଜାର୍ଭୋଙ୍କ ଜର୍ସି ନମ୍ବର ହେଉଛି 69। ଯେମିତି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥାନ୍ତି ବ୍ୟାଟ୍ସମ୍ୟାନ୍, ପୁରା ସେଇଭଳି ପଡ଼ିଆକୁ ଆସିଥିଲେ। ଗୋଡ଼ରେ ପ୍ୟାଡ୍, ହାତରେ ଗ୍ଲୋଭ୍ସ, ମୁଣ୍ଡରେ ହେଲମେଟ୍ ଥିଲା। ଉପସ୍ଥିତ ଥିବା ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ। ଟାଣି ଟାଣି ପଡ଼ିଆ ବାହାରକୁ ନେଇଥିଲେ ସୁରକ୍ଷାକର୍ମୀ। ଖେଳର 48ତମ ଓଭରରେ ଆଉଟ୍ ହୋଇଥିଲେ। ଏହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦର୍ଶକ ବି କିଛି ସମୟ ପାଇଁ ତାଜୁବ ହୋଇଯାଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ସହିତ। ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ନଜାରା ଆଜି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଦର୍ଶକ ବି କିଛି ସମୟ ତାଜୁବ ହୋଇଯାଇଥିଲେ, ରୋହିତ ଶର୍ମା ଆଉଟ୍ ହେବା ପରେ ଜାର୍ଭୋ ଯୋଉ ଏଣ୍ଟ୍ରି ମାରିଥିଲେ ପଡ଼ିଆକୁ, ସେ ବି ପୁରା ବ୍ୟାଟ୍ସମ୍ୟାନ୍ ବେଶରେ, ପ୍ୟାଡ୍ ପିନ୍ଧି, ହାତରେ ଗ୍ଲୋଭ୍ସ ପିନ୍ଧି ବ୍ୟାଟ୍ସମ୍ୟାନ୍ ବେଶରେ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଇଏ ତାପରେ ତାଙ୍କୁ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ଇଏ ପୁରା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସେ ତ ଶତପଥୀ, ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଯେ କେହି ନା କେହି ନିଜକୁ ସେ ନିଶ୍ଚିତ ରୂପେ ଫ୍ୟାନ୍ କହୁଛନ୍ତି, କିନ୍ତୁ ସେ ପଡ଼ିଆ ଭିତରକୁ ପଶିଲେ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ପ୍ରଥମ କଥା ହଉଛି ଫ୍ୟାନ ମାନଙ୍କର ବହୁତ ପ୍ରକାର ଆକ୍ଟିଭିଟିଜ ଏମିତି ଅଛି, ମାନେ ବିଗତ ଦିନରେ ବି ଯେତେବେଳେ କି ଫ୍ୟାନ ମାନେ ତାଙ୍କର ମାନେ ଚାହିଦା କ୍ରିକେଟର ମାନଙ୍କୁ ଦେଖିବା ପାଇଁ କିମ୍ବା ତାଙ୍କୁ ଗୋଟେ ହଗ୍ କରିବା ପାଇଁ ପଡିଆ ଭିତରକୁ ଦୌଡି ଯାଆନ୍ତି ଏବଂ ଟଚ୍ କରିକି ବି ପଳେଇ ଆସନ୍ତି। ବହୁତ ନଜାରା ଅଛି। ଇଏ କିନ୍ତୁ ଗୋଟେ ନିଆରା ଟାଇପ ର ଦୃଶ୍ୟ କରିଛନ୍ତି ଯେ ନିଜେ ଗୋଟେ ବ୍ୟାଟ୍ସମ୍ୟାନ ଭଳି ପୁରା ସବୁ କିଟ୍ ପିନ୍ଧିକି, ମାନେ ଗ୍ଲୋଭ୍ସ, ବ୍ୟାଟ୍ ପ୍ୟାଡ୍ ସବୁ, ହେଲମେଟ ସହିତ ସବୁ, ଗୋଟେ ବ୍ୟାଟ୍ସମ୍ୟାନ ଯିଏ ହେଲେ ଭାବିବ ସେଇଭଳିଆ ସିଏ ଗୋଟେ କରିଛନ୍ତି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଫ୍ୟାନ ର ପାଗଳାମି କହିପାରିବା ଏବଂ ଫ୍ୟାନ ଫଲୋଅର ସେମିତି ଅଛନ୍ତି। ଆଉ ଭାରତୀୟ କ୍ରିକେଟର ମାନଙ୍କର ବିଶ୍ୱରେ ବହୁତ ଫ୍ୟାନ ଫଲୋଅର ଅଛନ୍ତି, କିନ୍ତୁ ସବୁଠୁ ବଡ କଥା ହଉଛି ସିକ୍ୟୁରିଟି। ଯେତେବେଳେ ସିକ୍ୟୁରିଟି ଗାର୍ଡ ଅଛନ୍ତି କିମ୍ବା ସିକ୍ୟୁରିଟି ସେଠି ବହୁତ ମାନେ କଡା ରହିବା ଦରକାର, ଲାଗୁଛି ଯେ କୋଉଠି ନା କୋଉଠି ଗୋଟେ ଲ୍ୟାପ୍ସ ଅଛି କିମ୍ବା ସିକ୍ୟୁରିଟିରେ କିଛି ଗୋଟେ ଲାକୁନା ଅଛି, ଯୋଉଥିରେ କି ଏମିତି ଗୋଟେ ବ୍ୟାଟ୍ସମ୍ୟାନ, ମାନେ ଗୋଟେ ଫ୍ୟାନ ଗୋଟେ ପୁରା ବ୍ୟାଟ୍ସମ୍ୟାନ ହେଇକି ଯାଉଛନ୍ତି ଏବଂ ସେଇଟାକୁ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ କୋଉ ଭଳିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ଆଉ ଯୋଉଥିରେ କି ଜଣେ ଆଉଟସାଇଡର ଏମିତି ଏଣ୍ଟ୍ରି କରିଯାଉଛନ୍ତି ମଇଦାନକୁ। ତ ସେଥିଲାଗି ଏଇଟା ଚିନ୍ତାର ବି ବିଷୟ, କାହିଁକି ନା
ଚିନ୍ତା ଏଇଥିପାଇଁ ମଧ୍ୟ ବଢୁନି କି, କାରଣ ଇଏ ପ୍ରଥମ ଥର ନୁହେଁ ଯେ ସିଏ ପଡ଼ିଆ ଭିତରକୁ ଏଣ୍ଟ୍ରି ମାରିଛନ୍ତି। ଆ ପୂର୍ବ ମ୍ୟାଚରେ ମଧ୍ୟ ସିଏ ପଡ଼ିଆ ଭିତରକୁ ଏଣ୍ଟ୍ରି ମାରିଥିଲେ। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ସିକ୍ୟୁରିଟି ସତ୍ତ୍ୱେ କିଭଳି ପଡ଼ିଆ ଭିତରକୁ ଓହ୍ଲାଉଛନ୍ତି, ଯୋଉଠି ଖେଳାଳିମାନେ ଉପସ୍ଥିତ ଅଛନ୍ତି।
ନ୍ୟାଚୁରାଲ, ସେଇଟା ସେଠିକାର ଆଡମିନିଷ୍ଟ୍ରେସନ ହଉ, ତାଙ୍କର କ୍ରିକେଟ ବୋର୍ଡ ହଉ କିମ୍ବା ତାଙ୍କର ଷ୍ଟାଡିୟମର ଇନଚାର୍ଜ ଯୋଉମାନେ ଅଛନ୍ତି ଅଫିସିଆଲ, ତାଙ୍କର ବି ଦାୟିତ୍ୱ ଏଇଟା ଯେ ଜଣେ ଆଉଟସାଇଡର କେମିତି ଗୋଟେ ପ୍ଲେୟାର ହିସାବରେ ଏଣ୍ଟ୍ରି କରିଯାଉଛି ଏବଂ ସେ ଆକ୍ସେସ କେମିତି ପାଉଛନ୍ତି ସେଠିକି ଯିବା ପାଇଁ ଏବଂ କେମିତି ଆପଣ ସିକ୍ୟୁରିଟି ଚେକ୍ ହଉଛି, କୋଉ ଭଳିଆ ଭେରିଫିକେସନ ହଉଛି, ଏଇ ସବୁ ଜିନିଷର ଯାଞ୍ଚ କଡାକଡି ଆହୁରି ହବା ଦରକାର। ଆଉ ଏଇଥିରେ ଆଜି ଜଣେ ଏମିତି କ୍ରିକେଟ ଫ୍ୟାନ ପଶିଯାଇଛନ୍ତି, କାଲି ଆଉ କିଏ ବି ପଶି ପାରନ୍ତି ବାହାର ଲୋକ, ଯୋଉଥିରେ କି ବହୁତ ଲାଇଫ ରିସ୍କ ବି ଅଛି। ତ ସେଇଥିଲାଗି ଏସବୁ କ୍ଷେତ୍ରକୁ ଦେଖିଲେ ଗୋଟେ ଟାଇପ ର ରିସ୍କ ବି ଅଛି। କିନ୍ତୁ ଫ୍ୟାନ ଫଲୋଅର ଯୋଉମାନେ ଅଛନ୍ତି, ଫ୍ୟାନ ଯୋଉମାନେ ଅଛନ୍ତି କ୍ରିକେଟର ମାନଙ୍କର, ସେମାନଙ୍କ ବହୁତ ପ୍ରକାର ପାଗଳାମି ଅଛି ଆଉ ସେମାନେ ସେଇଥିରେ ପୁରା ମାନେ ଗୋଟେ ଟାଇପ ର ବ୍ଲାଇଣ୍ଡ ହେଇଯାଇଛନ୍ତି, ଯୋଉଥିରେ କି ପ୍ଲେୟାରକୁ ଯାଇକି କିଛି ଟଚ୍ କରିଦେବେ କିମ୍ବା ଗୋଟେ ଦେଖେଇଦେବେ ଯେ ଆମେ ତମର ଏତେ ମାନେ ବଡ ଫ୍ୟାନ। ତ ଏଇଟା ଗୋଟେ ମନୋଭାବ ଥାଏ। କିନ୍ତୁ ଚିନ୍ତାର ବିଷୟ ଯେ ସିକ୍ୟୁରିଟିଟା କେତେ କଡାକଡି ହବା ଉଚିତ ଏବଂ କେତେ କଡାକଡି ଆହୁରି କରିବା ଉଚିତ, ସେଇଟା ଦେଖିବା କଥା।
ବହୁତ ବହୁତ ଧନ୍ୟବାଦ ସହିତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ଲିଡ୍ସ ଟେଷ୍ଟର ତୃତୀୟ ଦିନରେ ଜାର୍ଭୋଙ୍କ ଏଣ୍ଟ୍ରି, ପୁଣି ଥରେ ଜାର୍ଭୋ ପଡ଼ିଆ ଭିତରକୁ ଏଣ୍ଟ୍ରି କରିଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ପୁରାପୁରି ବ୍ୟାଟ୍ସମ୍ୟାନ୍ ବେଶରେ ମୁଣ୍ଡରେ ହେଲମେଟ୍, ହାତରେ ଗ୍ଲୋଭ୍ସ ଏବଂ ପ୍ୟାଡ୍ ପିନ୍ଧି ସେ ପଡ଼ିଆ ଭିତରକୁ ଓହ୍ଲାଇଥିଲେ ଏବଂ ତାପରେ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ। ସେ ନିଜକୁ କ୍ରିକେଟ ଫ୍ୟାନ୍ ବୋଲି କୁହନ୍ତି ଏବଂ ଏଇଭଳି ପାଗଳାମି ଫ୍ୟାନ୍ ମାନେ କରନ୍ତି, କିନ୍ତୁ ଇଏ ସୁରକ୍ଷା ଦିଗ ପ୍ରତି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।